ବେଲ ପଣା ଦିଏ, ବେଲ ପଣା ଦିଏ।
ଏଇଟା କ'ଣ କ୍ଷୀର ପଡ଼ିବ?
ବେଲ ପଣାରେ ବର୍ତ୍ତମାନ କ୍ଷୀର ପଡ଼ିବ।
ହଁ, ପକାଅ। ଟେଷ୍ଟ ହବ ତ?
ଟେଷ୍ଟ ତ ହେଭି ଟେଷ୍ଟ ହେବ ଆଉ।
ଓକେ, ସେତିକି ଦରକାର।
ଅଙ୍ଗୁର।
ଅଙ୍ଗୁର କ'ଣ ହେଇଛି?
ତା ଇଏରେ ଦିଅ, ତା ପଣା। ହଁ, ହାତ ଦିଅ, ଆଉ ଟିକେ। ବାସ୍ ବାସ୍, ଥାଉ। ଆଣିଲ ଇଏ।
So hey friends, hello, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ସୋ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଯେଉଁଟାକି ଓଡ଼ିଶାବାସୀଙ୍କର ସବୁଠୁ ବଡ଼ ପର୍ବ। ସୋ ସେଥିପାଇଁ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ପଣା ସଂକ୍ରାନ୍ତିକି ଆମର ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଏ। ତ ସେଇ ଓଡ଼ିଆ ନବବର୍ଷକୁ ସେଲିବ୍ରେଟ୍ କରିବା ପାଇଁ ଏବେ ସକାଳୁ ସକାଳୁ ଆମେ ଗାଧେଇକି ମୁଁ ବାହାରିଛି ଏବେ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ଏବେ ମନ୍ଦିର ଯିବା। ଆଉ ବାକି ମନ୍ଦିରରୁ ଆସିଲା ପରେ ଆଉ ସବୁ ଘରେ କ'ଣ ପଣା ସଂକ୍ରାନ୍ତି ପାଇଁ ଆୟୋଜନ ରହିଛି, ତ ସେଇଟା ବି ଆପଣମାନଙ୍କ ସହିତ ମୁଁ ଆଜି ସେଲିବ୍ରେଟ୍ ମାନେ ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ଯିବା ଏବେ ମନ୍ଦିର।
ଆମେ ଏବେ ଆସିଯାଇଛୁ ମନ୍ଦିରକୁ, ଏବେ ବୁଲିଯିବା ମନ୍ଦିର, ଗାଁ ମନ୍ଦିର।
ପାଣି କଣ ଶୁଖିଯାଇଛି?
ସେ ପାଣି ଶୁଖିବନି, ମାଛ ଧରା ହେଲେ ପାଣି ଶୁଖିବନି?
ମାଟି ଖୋଳା ହବ ନା?
ଆଉ ଖୋଳା ଖୋଳି ହବ ଆଉ।
ଆମର ପାଣି ବାହାରୁନା କ'ଣ ଏଇ କଳରୁ?
ସେ ଟ୍ୟାପକୁ ଯାଉନୁ।
କଳରୁ ବାହାରୁନି।
ଏଇ, ଆଉ ଟ୍ୟାପକୁ ଯାଉନୁ। ଆରେ ହେ, ଯିବେ ବି ତୁ ଆଉ ଟିକେ ରହିଗଲୁ ଧ୍ୟାନ ମଗ୍ନ ହେଇକି। ନା, ଭିତରକୁ ଦେଇଦେ।
ତମେ ଆଇଛ ନା?
ସିଏ ଆସିବ, ମୁଁ ତାକୁ କହିଦେଇ ଆସିଛି କୁକୁନି କି।
ସାଙ୍ଗମାନେ, ଫାଇନାଲି ମୁଁ ଏବେ ମନ୍ଦିରରୁ ଆସି ଘରେ ପହଞ୍ଚି ଯାଇଛି। ସାଙ୍ଗମାନେ, ଆଜି ବହୁତ ହି ଭିଡ଼ ଥିଲା ମନ୍ଦିର। ତ ଆମେ ଏବେ ଭୋଗ ଫୋଗ ସାରିକି ଏବେ ଘରେ ଆସିକି ପହଞ୍ଚିଗଲୁ। ଆଉ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ପଣା ପାଇଁ ପ୍ରିପାରେସନ୍ ଚାଲିଛି, ସେଇଟା ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ବାପା ମୋର ଏଠି ବସିକି ନଡ଼ିଆ କୋରଉଛନ୍ତି।
ହଁ, ସବୁ ଏଇନା ଖାଇଦେବୁ।
କେହି ପାଚି ନାହାନ୍ତି।
ନା, ପାଚିନି।
ଏଇଟା କଞ୍ଚା ଗୁଡ଼ା।
ଦୋକାନ ଥିଲା, ଭଲସେ ବଢ଼େଇଥାନ୍ତା ଗୋଟେ।
ହଁ।
କଞ୍ଚା ଅଛି ବେଲ।
ଆଉ ସୁଜି କଞ୍ଚା ଗୁଡ଼ା।
ପାଚିଛି ନା କଞ୍ଚା?
କୋଉଠି ପାଚିଛି?
ପାଚିନି ବେଲ, ପାଚିନି।
କେହି ପାଚିଛି? ତମ ଦର ପାଚିଲା?
ସେ ଦୋକାନଟା ସେ ପାଚିନି।
ଏଟା ଟୋଟାଲ ପାଚିନି।
କାକା ଖା, ଜମିଟା ଜଲ୍ଦି ଖା।
ପାଚିନି।
ନା।
ନାଇଁ କରିଛି ଆଉ ପାଚିଛି ପରା, ଟୋଟାଲ ପାଚିନି। କୋଉଟା ପାଚିନି?
ତା ଗୋଟେ
ଏଇଟା ସିଝେଇ ଦେଲା, ଏଇଟା ପାଚିଛି। ସିଏ ଖାଲି ମିଶାଣ ଖାଲି ପଡ଼ିଆ।
ସେ ସେଉ କାଟ ଧୋଇକିରି
ତାପରେ ଏଠୁ ଏଟା ଯିବି। ହଁ, ଏ ଆଡ଼ିକା ଆଡ଼ିକା।
କଣ ତୁ ମତେ ମାରିଛୁ କିଲୋ? ମାରୁଥିଲୁ?
ଏଇଟା ହେଲା ଗୁଡ଼, ଏଇଟା ହେଲା ନଡ଼ିଆ, ଏଇଟା କ'ଣ ଦିଦି? କଦଳୀ, ସେଉ। ତାପରେ ଏଇଟା କ'ଣ?
କମଳା।
କମଳା।
ଛେନା।
ଛେନା। ତାପରେ?
ବେଲ।
ବେଲପଣା। ତାପରେ ଇଏଟା କ'ଣ? ଅଙ୍ଗୁର। ଇଏ ବେଲ।
ଗୋଲମରିଚ।
କାଇଁ ଗୋଲମରିଚ ଏଇଥିରେ? ଏଇଟା ବଢ଼ିଆ ହେଲା ଆଉ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମର ଏବେ ପଣା ରେଡ଼ି ହେଇଗଲା। ଏବେ ଫାଷ୍ଟ ଠାକୁରଙ୍କ ପାଖରେ ଆମର ପଣାଟା ଭୋଗ ହେବ। ତ ଚାଲନ୍ତୁ ଦେଖିବା। ପାରୁଥିବେ, ଟୁଇଁ ଆମର ଏବେ ଠାକୁର ପୂଜା କରୁଛି, ସେ ପଣାଟାକୁ ଭୋଗ ଲଗାଉଛି ଠାକୁରଙ୍କ ପାଖରେ। ଏବେ ଚାଲନ୍ତୁ ଯିବା ଆମେ ଚଉରା ପାଖକୁ। ଆମ ଚଉରାରେ ଏଇନେ ପଣା ଭୋଗ ହେବ ଚଉରା ପାଖରେ।
ଦେଖିପାରୁଥିବେ, ବାପା ଫାଷ୍ଟରୁ ବାହୁଙ୍ଗି ବନେଇକି ଶିକାଟା ରେଡ଼ି କରି ରଖିଦେଇଛନ୍ତି। ଏବେ ଖାଲି ପଣାଟା ଭୋଗ ହବ।
ଫୁଲ ଦରକାର।
ଫୁଲ ଏଇଠି ଯୋଉ ଇଏ କରିଥାନ୍ତ, ଧୂପକାଠି।
ପଣା ପଶିବ ଟିକେ?
ଧୂପକାଠି ଗୋଟେ ଆଣିଲନି।
ହଁ, ଆଣୁଛି। ଏଥିରେ ପଣା ପଶିବ ଟିକେ।
ଏଇ ମାଟି ଘଡ଼ିରେ ଏବେ ପଣା ଭୋଗ କି ଦିଆହବ ଚଉରାରେ।
ତା ଇଏରେ ଦିଅ, ତା ପଣା। ହଁ, ହାତ ଦିଅ, ଆଉ ଟିକେ। ହଁ, ବାସ୍ ବାସ୍, ଥାଉ। ଆଣିନ ଇଏ ଛାଡ଼ିନ।
କଣଟା?
ଏ ସବୁ କଣ ଗଳିବ? ଏଇଟା ଦୀପଟା ଦେଇଦେଇଛି, ସେ ସେଇଆକୁ ନେଇ
ଦେଖିକି ଆଣିବା କଥା।
ଦୀପଟା ଦେଇଦେଇଛି।
ତାପରେ କ'ଣ?
ଧୂପକାଠିଟା ଆଣିକି ଦିଅନୁ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମର ଏବେ ପୂଜାପୂଜି ଟୋଟାଲ୍ ସରିଗଲା ସବୁ। ବୋଉ କ'ଣ ଖାଇବା ପିଇବାକୁ ବନେଇଛି, ଚାଲନ୍ତୁ ଟିକେ ଖାଇଦେବା। ସକାଳୁ ଉପାସ ଅଛି, କିଛି ଖାଇନି। ବୋଉ, କ'ଣ ଖାଇବାକୁ ବନେଇଲୁଣି ନା ବନେଇନୁ?
ଆଗ ପଣା।
ଖାଇବାକୁ ବନଉଛୁ ଯେ?
ଭାତ, ଅରୁଆ ଭାତ, ଡାଲମା ଆଉ ଆମ୍ବ ଖଟା।
ଆମ୍ବ ଖଟା।
ଆଉ କଣ? ଆଉ ସକାଳୁ ପାମ୍ପଡ଼ ଯଦି କରିବେ।
ଏବେ କ'ଣ ଖାଇବୁ ଆମେ?
ଏବେ ପଣା ପିଇବ।
ପଣା ପିଇ ସାରିଲେ, ତୋର ରୋଷେଇ ସରିଲେ ଯାଇକି ଆମେ ଖାଇବୁ ନା କ'ଣ? ହଉ, ତୋ ଇଚ୍ଛା। ମାମୁଙ୍କର ତ କେତେବେଳେ ବି ଫିଲ୍ମ ଦେଖା ବନ୍ଦ ହବନି ଆଉ।